ନମସ୍କାର ବନ୍ଧୁଗଣ, ଜୟ ଶନିଦେବ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶନିଶ୍ଚର ପୁରାଣ। ଏହି ପବିତ୍ର ପୁରାଣ ଶ୍ରବଣ କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଶନିଦେବଙ୍କ କୃପାରୁ ଦୂର ହୋଇଥାଏ। ଜାତକରେ ଥିବା ସାଢ଼େ ସାତି ବା ଶନିଙ୍କ ଅଶୁଭ ପ୍ରଭାବରୁ ରକ୍ଷା ମିଳେ। ଶନିଦେବ କର୍ମ ଅନୁସାରେ ଫଳ ଦିଅନ୍ତି। ଏହା ନିତ୍ୟ ପାଠ କଲେ କିମ୍ବା ଶୁଣିଲେ ମନରେ ସତ୍ୟ, ଧୈର୍ଯ୍ୟ ଏବଂ ସଚ୍ଚୋଟତା ଆସିଥାଏ। ପରିବାରରେ ଶାନ୍ତି, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମୃଦ୍ଧି ବଜାୟ ରହିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଶନିଶ୍ଚର ମହାପୁରାଣ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଶ୍ରୀ ଶନିଶ୍ଚର ମହାପୁରାଣ। ନୀଳାଞ୍ଜନଚୟ ପ୍ରେକ୍ଷಂ ରବିସୂନ ମହାଗ୍ରହ, ଛାୟାୟାಂ ଗର୍ଭସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ଜୟ ଜୟ ମହାଗ୍ରହ ଦେବ ଶନିଶ୍ଚର, ଛାୟାଙ୍କ ଗର୍ଭରୁ ଜାତ ସୂର୍ଯ୍ୟଙ୍କ କୁମାର। ସର୍ବଗ୍ରହଙ୍କ ଉପରେ ଅଟ ଗ୍ରହ ରାଜ, ମହାମହିମା ତୁମ୍ଭର ଅଙ୍ଗେ ଦିବ୍ୟ ତେଜ। ସର୍ଗୁଣା ବାହନେ ବିଜେ ଧନ ସର କରେ, ଏ ଅଧମ ତବ ପଦେ ପ୍ରଣାମ ଯେ କରେ। ପରଶୁ ତୁମ୍ଭର ହସ୍ତେ ଦିଶେ ଶୋଭାବନ, କ୍ଷୀଣ ଦେହ ସୁବିଶାଳ ତୁମ୍ଭର ନୟନ। ଦୀର୍ଘ ଜଟା ଭାର ସହେ ତୁମ୍ଭ ମସ୍ତକରେ, ସଦା କ୍ଷୁଧିତ ଗୋସାଇଁ ଭ୍ରମ ଜଗତରେ। ରୌଦ୍ର ସମ ତେଜବନ୍ତ କାଳ ଯମରୂପୀ, ସଚରାଚର ବ୍ରହ୍ମାଣ୍ଡେ ରହିଅଛ ବ୍ୟାପୀ। ଅଭୟ ବରଦ ପ୍ରଭୁ ଭାସ୍କର ନନ୍ଦନ, ପକାଇ କୃପା କଟାକ୍ଷ ଶୁଣ ନିବେଦନ। ତୁମ୍ଭର କରୁଣା ନାହିଁ ଯେ ବଣ ଜନରେ, ଆନ କେହୁ ନ ରଖିବ ତାକୁ ଏ ସଂସାରେ। କାଳାନଳ ସମ ଦୀପ୍ତି ଚକ୍ଷୁ ତେଜ ରାଶି, ନିମିଶେଷ ଚରାଚର ତୁମ୍ଭେ ପାରଗ୍ରାସୀ। ଶନି ରାହୁ କେତୁ ସଙ୍ଗେ ନଭ ମଣ୍ଡଳରେ, ପୂଜା ପାଉଛ ଗୋସାଇଁ ସଂସାର ମଧ୍ୟରେ। ସୁର ନର ଯକ୍ଷ ରକ୍ଷ ସିଦ୍ଧ ବିଦ୍ୟାଧର, ସକଳ ପୂଜନ୍ତି ଭয়ে ପଦକୁ ତୁମ୍ଭର। ତବ କୋପ ଦୃଷ୍ଟି ଯାର ଉପରେ ପଡ଼ଇ, ଦେଖୁ ଦେଖୁ ତାକୁ କାଳ ଗ୍ରାସ ଯେ କରଇ। ବିଦ୍ୟାଗୁରୁ ବୃହସ୍ପତି ବିନୟ ହୋଇଲେ, ନ ପଡ଼ିବ ଦୃଷ୍ଟି କଦା ତାଙ୍କରି ଉପରେ। କିନ୍ତୁ ଦୃଷ୍ଟି ପଡ଼ିଥିଲା ନ ପାରିଲେ ମେଣ୍ଟି, ସେ ବେଳ ଯାନ୍ତେ ଚାଲି ସର୍ବଗଲା ତୁଟି। ଜୟ ଜୟ ମହାଗ୍ରହ ରବିଙ୍କ ନନ୍ଦନ, ତବ ଶ୍ରୀଚରଣେ ନମେ ବୁଦ୍ଧିମନ୍ତ ଦୀନ। ଗ୍ରନ୍ଥ ସୂଚନା। ଶୁଣ ହେ ବିଦୁଷ ଜନେ ଦେଇ ମନ କର୍ଣ୍ଣ, ପରମ ପବିତ୍ର ଏହି ଶ୍ରୀ ଶନି ପୁରାଣ। ମହାଗ୍ରହ ଶନିଶ୍ଚର ଦେବଙ୍କ ଆଖ୍ୟାନ, ପଢ଼ି ଶୁଣି କର ଜନେ ପବିତ୍ର ଶ୍ରବଣ। ଶ୍ରୀ ଗୁରୁପଦ ସରୋଜ ହୃଦ ପଦ୍ମେ ଧ୍ୟାଇ, ଏ ମହାପୁରାଣ ଗୋଟି ରଚନା କରଇ। ଗ୍ରହରାଜ ଶନିଶ୍ଚର କାହାର ନନ୍ଦନ, କେଉଁ ପରି ଜଗତରେ ହେଲେ ଉତ୍ପନ୍ନ। ସର୍ବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ପାଇ, ଗ୍ରହରାଜ ବୋଲି ଯଶ ରଖିଲେ କିମ୍ପାଇଁ। ଜଗତରେ ଯେଉଁ ଜନ ତାଙ୍କ ନାମ ଧରି, ସକଳ ଦୁଃଖ କଷ୍ଟରୁ ହୋଇଅଛି ପାରି। ସେ ସମସ୍ତ କଥା ମୁହିଁ କହିବି ବୁଝାଇ, ଶୁଣ ସର୍ବସୁଜ୍ଞ ଜନେ ମନ କର୍ଣ୍ଣ ଦେଇ। କା ଉପରେ ଶୁଭ ଦୃଷ୍ଟି ପଡ଼ିଛି ତାଙ୍କର, କୋପ ଦୃଷ୍ଟି ପଡ଼ିଅଛି ଉପରେ କାହାର। ତାଙ୍କ ଦୟାରୁ କେ ଜନ ପାଇଅଛି ନେତ୍ର, ରାଜପୁତ୍ର ଧନ ଦ୍ୱାରା ପାଇଛି ସମସ୍ତ। ଅକୃପା କରିଲେ ଶନି କି ଯୋଗ ଘଟଇ, ସୁକୃପା ପଡ଼ିଲେ କିସ ଦରବ ମିଳଇ। ଦ୍ୱାରକାପୁରେ ଶ୍ରୀହରି ଶନିଙ୍କ ବୃତ୍ତାନ୍ତ, ସତ୍ୟଭାମା ଆଗେ କହିଥିଲେ ଆଦ୍ୟ ପ୍ରାନ୍ତ। ସେ ସମସ୍ତ କଥା ମୁହିଁ କହିବି ବୁଝାଇ, ଜୟ ପ୍ରଭୁ ଶନୈଶ୍ଚର ନାମ ତୁଣ୍ଡେ ଗାଇ। ଜୟ ଜୟ ଶନୈଶ୍ଚର ସୂର୍ଯ୍ୟଙ୍କ ନନ୍ଦନ, ଦୟା କର ଡାକୁଅଛି ଅଧମ ଦୁର୍ଜନ। ତବ ନାମରେ ମହିମା କରୁଛି ଲେଖନ, ଗୀତ ପ୍ରବନ୍ଧେ ଭଣିଲା ବୁଦ୍ଧିମନ୍ତ ଦୀନ। ସୂର୍ଯ୍ୟଙ୍କର ଜନ୍ମ ଓ ବିବାହ। ଶୁଣ ହେ ସୁଜ୍ଞାନୀ ଜନ ମନ କର୍ଣ୍ଣ ଦେଇ, ଶନୈଶ୍ଚରଙ୍କ ମହିମା କହୁଛି ବୁଝାଇ। ପରମ ପବିତ୍ର ଏହି ଶନିଙ୍କ ଆଖ୍ୟାନ, ପଢ଼ି ଶୁଣି ଜନେ ଲଭ ପରମ କଲ୍ୟାଣ। ଏଥୁ ଅନ୍ତେ ଶୁଣ ଜନେ ଶୁଚିମନ୍ତ ହୋଇ, ଦ୍ୱାରକାପୁର ବୃତ୍ତାନ୍ତ କହୁଛି ବୁଝାଇ। ଦ୍ୱାରକା ନବରେ ଦିନେ ସଖା ପାଶେ ବସି, ଶ୍ରୀକୃଷ୍ଣଙ୍କର ଛାମୁରେ କହନ୍ତି ଭରସି। ସତ୍ୟଭାମା ଉବାଚ, ପଚାରନ୍ତି ସତ୍ୟଭାମା ହେ ପରାଣପତି, କଥାଏ ପୁଛିବି ଆଜ୍ଞା ଦିଅନ୍ତୁ ଝଟତି। ଶ୍ରୀକୃଷ୍ଣଙ୍କର ପ୍ରସନ୍ନ ବଦନ ଦେଖିଣ, ଦରହସି ସଖୀ ତାଙ୍କୁ କହନ୍ତି ବଚନ। ଆହେ ପ୍ରାଣକାନ୍ତ ତୋଷ ଚିତ୍ତ ହୋଇ ଶୁଣ, ବୁଝାଇ କୁହନ୍ତୁ ମୋତେ ଶନିଙ୍କ ଆଖ୍ୟାନ। ଶୁଣିବା ପାଇଁ କି ମୋର ବଳିଛି ମାନସ, ହେ ପରାଣକାନ୍ତ ମୋତେ ନ କର ନିରାଶ। ପ୍ରିୟାର ବଚନେ ହସି କହନ୍ତି କହ୍ନାଇ, ଯା ପୁଛିଲୁ ଶୁଣ ସତ୍ୟଭାମା ମନ ଦେଇ। ଶ୍ରୀକୃଷ୍ଣ ଉବାଚ, ସୂର୍ଯ୍ୟଦେବଙ୍କ ନନ୍ଦନ ଦେବ ଶନୈଶ୍ଚର, କେଉଁ ପରି ଖ୍ୟାତ ହେଲେ ସାରା ସଂସାର। ମନ କର୍ଣ୍ଣ ଦେଇ ଶୁଣ କହୁଅଛି ତାହା, ଏ ପୁରାଣ ଶୁଣି କର୍ଣ୍ଣେ ପାପ ନାଶ ପ୍ରିୟା। ସୂର୍ଯ୍ୟଙ୍କ ଜନ୍ମ ଚରିତ ଶୁଣ ଯିବେ ସରି, ବୁଝାଇ କହୁଛି ସଖୀ ଥିବୁ କର୍ଣ୍ଣ ଡେରି। ପ୍ରଳୟ ଜଳେ ବୁଡ଼ିଲା ଏ ସାରା ସଂସାର, ନଥିଲେ ଜନ ପଶୁ ଯେ ପକ୍ଷୀ ଏ ନିକର। 56 କୋଟି ଜୀବ ଜନ୍ତୁ ଜଳେ ନାଶ ଗଲେ, ଜଳପୁରୀ ରହିଥିଲା ସଂସାର ମଧ୍ୟରେ। ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ଆଦି ଯମ, ନଥିଲେ ଗନ୍ଧର୍ବ ଯକ୍ଷ ରକ୍ଷ ଯେ ଚାରଣ। ଦିବସ ନିଶି ନଥିଲା ଘୋଟିଥିଲା ତମ, ଦିବସେ ସଂସାରେ ଭये ନ ପଶିବ ଯମ। ଜଗତରେ ଥିଲେ ଏକା ବିରାଟ ପୁରୁଷ, ଅଣାକାର ନିରାକାର ପରମ ପୁରୁଷ। ମହାନନ୍ଦେ କଳ୍ପ ବଟରେ ଥିଲେ ଯେ ଶୋଇ, ଚାହୁଁ ଚାହୁଁ କେତେ କଳ୍ପ ଯାଇଥିଲା ବହି। କେଉଁ ପରି ପୁନରପି ସୃଷ୍ଟି ସରଜନ କରିବେ ସେ ପରମ ବ୍ରହ୍ମ ବିଚାରିଲେ ମନ। କୀଟ ରୂପକୁ ବହିଣ ଜଳର ପୃଷ୍ଠରେ କ୍ରୀଡ଼ା କଲେ ମହାପ୍ରଭୁ ମନ ଆନନ୍ଦରେ। ମନେ ମନେ ଚିନ୍ତା କଲେ ସେ ପରମ ବ୍ରହ୍ମ, କଳ୍ପନାରୁ କାଳ ତହିଁ ହୋଇଲା ଜନମ, ଯୋଗ ଜନ୍ମା ଯୋଗ ମାୟା ନାମ ଗୋଟି ପାଇ, ବିଶ୍ୱମୋହିନୀ ରୂପରେ ଉଭା ମହାମାଇ। ଜଗତ ଜନନୀ ସେହୁ ନାରୀଙ୍କ ଉତ୍ତମା, ରୂପକୁ ତାଙ୍କର କିସ ଦେବୀ ମୁଁ ଉପମା। ବିଶ୍ୱମୋହିନୀ ରୂପକୁ ଧରି ମହାମାଇ, ଆଡ଼ ଆଡ଼ ହୋଇ ଦେଲେ ପ୍ରଭୁଙ୍କୁ ଅନାଇ। ତ୍ରୟଧାର ହୋଇ ବିନ୍ଦୁ ଝରିଲା ଭୂତଳେ, ଦେଖି ବିରାଟ ପୁରୁଷ ତିନି ଭାଗ କଲେ। ତ୍ରୟ ଠାକୁର ତହିଁରୁ ହେଲେ ଉତ୍ପନ୍ନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତ୍ରୟ ପ୍ରମାଣ। ତିନି କୁମାରଙ୍କୁ ଚାହିଁ ଦେବ ନିରାକାର, ବୋଲନ୍ତି ତିନି ହେ ସୃଷ୍ଟି ସରଜନା କର। ବ୍ରହ୍ମାଙ୍କୁ ବୋଲନ୍ତି ସୃଷ୍ଟି କର ତାତୁ ହିଟି, ପାଳନ କର ତା ବିଷ୍ଣୁ ରୁଦ୍ର ପାରେ କାଟି। ଏହିପରି ତ୍ରୟ ଦେବେ ଦେଇ ଅଧିକାର, କଳ୍ପବଟେ ଶୋଇଗଲେ ପ୍ରଭୁ ନିରାକାର। ବ୍ରହ୍ମାଙ୍କ ମୁଖ ଓଙ୍କାର ହୋଇଲା ଉତ୍ପନ୍ନ, ନାଦ ଶବ୍ଦ ଗୋଟି ଜନ୍ମେ ତାର ପରେ ପୁଣ। ସାରା ବ୍ରହ୍ମାଣ୍ଡ ଆଦ୍ୟେ ଜନମ ଲଭିଲା, ତା ଉତ୍ତରେ ଭବ ଲୋକ ଜାତଟି ହୋଇଲା। ତଦୁତ୍ତାରୁ ସ୍ୱର୍ଗ ଲୋକ ଯେ ହେଲେ ଉତ୍ପନ୍ନ, ଶୁଣ ସତ୍ୟଭାମା ମନ କର୍ଣ୍ଣ ନିବେଶିଣ। ଓଙ୍କାର ମଧ୍ୟରେ ସୂକ୍ଷ୍ମ ରୂପକୁ ଧରିଣ, ଅଣୁ ପରମାଣେ ଦୃଶ୍ୟ ହୋଇଲେ ତପନ। ତାହାପରେ ମହାଲୋକ ହୋଇଲା ଜନମ, ତଦାଲୋକ ସତ୍ୟ ଲୋକ ଜନଲୋକ ପୁଣ। ସପ୍ତଭୁବନ ହୋଇଲା ଯହୁଁ ଉତପନ, ଅଂଶୁମାଳି ତହୁଁ ପୁଣ ଲଭିଲେ ଜନମ। ତାଙ୍କର ସ୍ଥୂଳ ଶରୀର ସତ୍ୟଭାମା ଏହି, ବୁଝାଇ କହୁଛି ନ ଭୁଲିବୁ ପ୍ରିୟ ସହି। ସର୍ବଶକ୍ତିର ଆଧାର ତେବେ ଦିନ କର, ଓଙ୍କାର ଜନ୍ମ ବହିଲେ ବିରାଟ ଶରୀର। ସର୍ବଜୀବ ପରେ ତାଙ୍କ ସମ ଅଂଶୁ ଝରେ, ଭିନ୍ନ ନ ବିଚାରନ୍ତି ସେ କାହାକୁ ସଂସାରେ। ତାଙ୍କର ମହିମା କିସ ମୁହିଁ ବର୍ଣ୍ଣିବହିଁ, ଚତୁର୍ମୁଖ ବ୍ରହ୍ମା ଯାହା ନ ପାରିଲେ ଗାଇ। ଯାହା ଜାଣିଥିଲି ପ୍ରିୟେ ସଂକ୍ଷେପି କହିଲି, ମନ କର୍ଣ୍ଣ ଦେଇ ଶୁଣରେ ପରାଣେଶ୍ୱରୀ। ସତ୍ୟଭାମା ଉବାଚ, ଶୁଣ ହେ ପରାଣ କାନ୍ତ ବଚନ ମୋହର, ଶନୀଶ୍ୱର ଗ୍ରନ୍ଥ କହି ସନ୍ଦେହ ମୋହର। ଜନ୍ମ ଲଭିଲେ ତପନ ଓଙ୍କାର ମଧ୍ୟରୁ, ତଦନ୍ତେ କରିଲେ କିସ ଶୁଣା ଶ୍ରୀମୁଖରୁ। କେଉଁପରି ସୂର୍ଯ୍ୟଦେବ ବିବାହ ହୋଇଲେ, କେତେ ଗୋଟି ପୁତ୍ର ତାଙ୍କ ଔରସୁ ଜନ୍ମିଲେ। କାହାର ଦୁହିତାକୁ ସେ ବିବାହ କରିଲେ, ସକଳ ବୁଝାଇ କୁହ ପ୍ରାଣନାଥ ବାରେ। ସତ୍ୟଭାମାଙ୍କ ବଚନ ଶୁଣି ହୃଷିକେଶ, କହନ୍ତି ସଧୀରେ ଶୁଣ ନ କର ମୁହାସ। ଶ୍ରୀକୃଷ୍ଣ ଉବାଚ, ଶୁଣ ତାଣ ସତ୍ୟଭାମା ପୁଛା କଲ ଯା, ଆଦ୍ୟ ପ୍ରାନ୍ତ କରି ମୁହିଁ କହୁଅଛି ତାହା। ଯେଉଁ କାଳେ ସୃଷ୍ଟି ସରଜିଲେ ବେଦବର, ଦକ୍ଷ ବ୍ରହ୍ମା ଜନ୍ମ ହେଲେ ଦକ୍ଷ ଅଙ୍ଗୁଳିର। ପୁନର୍ବାର ଏକ କନ୍ୟା ବାମ ଅଙ୍ଗୁଷ୍ଠିରୁ ଜନମ ଲଭିଲା ଶୁଣ ଶୁଣ ଗୋରମ୍ଭରୁ। ଆଦି ନାମ ଅଟଇ ତା ଅତ୍ୟନ୍ତ ସୁନ୍ଦରୀ, ଦକ୍ଷ ବ୍ରହ୍ମାଙ୍କୁ ତ ସେହି ପତି ପଣେ ବରି। ହରଷରେ ବେନି ଜଣ ରତି କ୍ରୀଡ଼ା କଲେ, ଅଦିତି ନାମରେ କନ୍ୟା ଏକ ଜାତ କଲେ। ଅପୂର୍ବ ସୁନ୍ଦରୀ ସେହି ଯୋଗୀ ଭୁଲା ଠାଣି, କଶ୍ୟପ ଋଷିଙ୍କୁ ସେହି ବରିଲେ ତକ୍ଷଣି, ତାହାଙ୍କ ଗର୍ଭରୁ ସୂର୍ଯ୍ୟ ହୋଇଲେ ଜନମ। ମନ ଦେଇ ଶୁଣ ତାଙ୍କ ବିବାହ ବିଧାନ, ଅତ୍ୟନ୍ତ ଗହନ କଥା ବିବାହ ତାଙ୍କର। କହୁଅଛି ପ୍ରାଣେଶ୍ୱରୀ ମନ ଥୟ କର। ସନ୍ଧ୍ୟା ନାମେ କନ୍ୟା ଥିଲା ବିଶ୍ୱକର୍ମାଙ୍କର, ପରମ ପଣ୍ଡିତା କନ୍ୟା ଅପ୍ସରୀ ପ୍ରକାର। ରୂପ ଗୁଣେ କୁଶଳୀ ସେ ବିଦ୍ୟାରେ ନିପୁଣା, ରତି ବିଶରଦା ସେହି ପଙ୍କଜ ନୟନା। ମୋତିର ଝଟକ ନିନ୍ଦେ ନଖ ମାନ ତାର, ଓଲଟ ରମ୍ଭା ପରାୟ ତା ଜାନୁ ସୁନ୍ଦର। ବଦନ ପୂର୍ଣ୍ଣ ଚନ୍ଦ୍ରକୁ ନିନ୍ଦା କରୁଥାଇ, ପୃଥୁଳ ନିତମ୍ବ ଶୋଭା କି ବର୍ଣ୍ଣିବି ମୁହିଁ। ବେନିକୁଟ ଦିଶେ ଯେହ୍ନେ ଦୁଇଟି ମନ୍ଦାର, ଦର୍ଶନେ ହୃଦୟ ଘୋଟି ଯିବ ଜାଣ ମୋର। କନ୍ୟାର ଯୌବନାବସ୍ଥା ଦର୍ଶନ କରିଣ, ବିଶ୍ୱକର୍ମା ମହାଦୁଃଖେ ହୋଇଲେ ମୌନ। କାହା କରେ ସମର୍ପିବେ ଦୁହିତା ଗୋଟିକୁ, ମନ ମଧ୍ୟରେ ଭାବିଲେ ଦେବଇଁ କାହାକୁ। କନ୍ୟା ସମପାତ୍ର ବିନେ ତାକୁ ଦେବି ନେଇ, କି କରିବେ ମନେ ମହା ଦୁଃଖ କଲେ ସେହି। ବିଚାରିଲେ ମନେ ମନେ ଅଦିତି କୁମର, କନ୍ୟା ରୂପ ଗୁଣେ ସିନା ସମ ହେବ ମୋର। ଏତେ ଭାଳି ବିଶ୍ୱକର୍ମା ତର ତରେ ଗଲେ, ସୂର୍ଯ୍ୟଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ। ତାଙ୍କ ଗୁଣ ତେଜ ଜାଣି କଲେ ନମସ୍କାର, ବୋଲନ୍ତି ଶୁଣିବା ହେଉ ଦେବ ଦିନକର। ସଂଜ୍ଞା ନାମେ କନ୍ୟା ଏକ ଅଛଇ ମୋହର, ଆପଣ ଅଟନ୍ତି ତାର ଅନୁରୂପ ବର। ଆଜ୍ଞା ଦେଲେ କନ୍ୟା ମୁହିଁ କରିବି ପ୍ରଦାନ, ଶୁଣି ସାନନ୍ଦେ କହନ୍ତି କଶ୍ୟପ ନନ୍ଦନ। ପିତାଙ୍କ ବିନା ଆଦେଶେ ତୁମ୍ଭ କନ୍ୟା ମୁହିଁ ଗ୍ରହଣ କରିବାଟା ତ ବିଧାନ ନୁହଁ। ଚାଲ ପିତାଙ୍କ ସମୀପେ ବିଳମ୍ବ ନ କର, ତାଙ୍କ ପାଶରୁ ବୁଝିବ ସର୍ବ ସମାଚାର। ତହୁଁ ବିଶ୍ୱକର୍ମା ସଙ୍ଗେ ଘେନିଣ ତପନ, ପ୍ରବେଶ ହେଲେ କଶ୍ୟପ ଋଷି ସନ୍ନିଧାନ। ଭକ୍ତି ଭରେ ବିଶ୍ୱକର୍ମା କରିଲେ ପ୍ରଣାମ, କୁଶଳ ବାର୍ତ୍ତା ପୁଛିଲେ କଶ୍ୟପ ତକ୍ଷଣ। କି କାରଣେ ମୋର ବାସେ କଲ ଆଗମନ, ଫିଟାଇଣ କୁହ ମତେ ସ୍ୱରୂପ ବଚନ। କହନ୍ତି ସେ ବିଶ୍ୱକର୍ମା ଆନନ୍ଦିତ ହୋଇ, ତୁମ୍ଭ ନନ୍ଦନଙ୍କୁ କନ୍ୟା ମୋର ଦେବଇଁ। ସେ ନିମନ୍ତେ ଆସିଅଛି ପାଶକୁ ତୁମ୍ଭର, ଦୟା କର ଆହେ ଋଷି ବିନତି ମୋହର। ବିଶ୍ୱକର୍ମାଙ୍କ ମୁଖରୁ ସମସ୍ତ ଶୁଣିଣ, ପୁଛନ୍ତି ରବିଙ୍କୁ ଶୁଣ ଶୁଣ ବାପ ଧନ। ବିବାହ କରରେ ବାପ ଦୁହିତା ତାଙ୍କର, ଶୁଣି ସୂର୍ଯ୍ୟ ଦର ହାସେ ବୋଲନ୍ତି ଉତ୍ତର। ମୁହିଁ ବିବାହ ହେବି ନାହିଁ ଶୁଣ ମୋ ବଚନ, ତହୁଁ ବିଶ୍ୱକର୍ମା ବେନି କରକୁ ଯୋଡ଼ିଣ। ବହୁ ସ୍ତୁତି କଲେ ହେଲେ ବହୁତ ତନଇ, ଜୟ ଜୟ ସୂର୍ଯ୍ୟଦେବ ଜୟ ହେ ଗୋସାଇଁ। ଜୟ କଶ୍ୟପ ଆତ୍ମଜ ରବି ଦିନକର, ଦୟା କର ଦୀନ ଜନେ ଶରଣ ସଦର। ଏମନ୍ତେ ଅନେକ ସ୍ତୁତି ଯହୁଁ ଆଚରିଲେ, ତହୁଁ ସୂର୍ଯ୍ୟଦେବ ମନେ ଆନନ୍ଦିତ ହେଲେ। ବୋଇଲେ ବିବାହ ଦିନ ସ୍ଥିର କର ଯାଇ, କଥା ଦେଲି କନ୍ୟା ବିବାହ ନିଶ୍ଚୟ ହେବଇଁ। ତହୁଁ ବିଶ୍ୱକର୍ମା ଚଳି ଗଲେ ନିଜ ପୁର, ମଣ୍ଡାଇଲେ ପୁର କରି ଅତ୍ୟନ୍ତ ସୁନ୍ଦର।
ସୁବର୍ଣ୍ଣର ବେଦିକା ସେ ନିର୍ମାଣ କରିଲେ, ଅଷ୍ଟରତନର ଝରା ଝୁମ୍ପା ଲଗାଇଲେ। ଦେବବାଦ୍ୟମାନ ଆଣି ପୁରେ ବଜାଇଲେ, ଦେବସ୍ତ୍ରୀମାନେ ସର୍ବ ପ୍ରବେଶ ହୋଇଲେ। ଏହି କାଳେ ଦିନକର ପିତାଙ୍କ ସଙ୍ଗରେ ଦିବ୍ୟରଥ ଚଳିଗଲେ ବିଶ୍ୱକର୍ମାପୁରେ। ବଜାଇ ଦେବ ଦୁନ୍ଦୁଭି ଅତ୍ୟନ୍ତ ସୁନ୍ଦର, କି ବର୍ଣ୍ଣିମି ସେବ୍ୟ ନ ଯେତେ ଆଡ଼ମ୍ବର। ଦେବଗଣମାନେ ବର ଯାତ୍ରୀ ବେଶ ହୋଇ ବିଶ୍ୱକର୍ମାଧିପୁରକୁ ଯାଉଛନ୍ତି ଧାଇଁ। ମହାନନ୍ଦେ ବର ଯାତ୍ରୀ ବିଶ୍ୱକର୍ମାପୁରେ ପ୍ରବେଶ ହୋଇଲେ ସର୍ବେ ମହାନନ୍ଦରେ। ଦକ୍ଷିଣ ବାଟ ବରଣ ବିଶ୍ୱକର୍ମା କଲେ, ବରକନ୍ୟାକୁ ନେଇଣ ଯତ୍ନେ ବସାଇଲେ। ନିଜେ ସ୍ୱୟଂ ବେଦ ବ୍ରହ୍ମା ପୁରୋହିତ ତହିଁ ବେଦ ପଠନ କରନ୍ତି ଆନନ୍ଦିତ ହୋଇ। ମହାସମାରୋହେ ବିଭାଘର ଶେଷ କଲେ, କନ୍ୟା ଘେନି ସୂର୍ଯ୍ୟ ଦେବ ପୁରେ ବାହୁଡ଼ିଲେ। ଛାୟା ମାୟା ବାମେ ଦୁଇ ସଖୀ ସଂଜ୍ଞାଙ୍କର, ସଂଜ୍ଞାଙ୍କ ସଙ୍ଗେ ଆସିଲେ ତପନଙ୍କ ଘର। ଦୁହେଁ ବେଶ ସଜାଇଲେ ସଂଜ୍ଞା ଦେବୀଙ୍କର, କବରୀ ବାନ୍ଧିଲେ ଦେଲେ ନାନା ପୁଷ୍ପହାର। କବରୀ ବାସରେ ବାସ ମହକି ଉଠିଲା, ନାନା ଅଳଙ୍କାର ସର୍ବମଣ୍ଡଣୀ ସରିଲା। ମଧୁଶଯ୍ୟା ପରେ ଦୁଇ ସଖୀ ଘେନି ଗଲେ, ତପନଙ୍କ ପାଶେ ତାଙ୍କୁ ଛାଡ଼ିଣ ଆସିଲେ। ପୂର୍ବରୁ ସୁବେଶ ହୋଇ ଦେବ ଦିନକର ଥିଲେ ରହି ଆନନ୍ଦରେ ମଧୁଶଯ୍ୟାପୁର। ଆସ ପ୍ରାଣ ପ୍ରିୟା କିମ୍ପା ଲଜ୍ଜା କରୁ ତୁହି, କହି ଜୀବନ ଧନୀକୁ ବସାଇଲେ ନେଇ। ବଦନରୁ ମୁକ୍ତ କଲେ ଓଢ଼ଣୀ ତାଙ୍କର, ରୂପ ଦେଖି ସୂର୍ଯ୍ୟ ଖୁସି ହୋଇଲେ ଅପାର। ମଦନ କଦନ କଲା ବିନ୍ଧିଲା ଶେଷର, ପ୍ରେମେ କୋଳାଗ୍ରତ କଲେ ଦେବ ଦିନକର। ନାନା ବନ୍ଧେ ବ୍ରତି କ୍ରୀଡ଼ା କରିଲେ ତପନ, ଏହିପରି କଲେ ଦୁହେଁ ଯାମିନୀ ଯାପନ। ଶ୍ରୀକୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ ସତ୍ୟଭାମା, ସୂର୍ଯ୍ୟଦେବଙ୍କ ବିବାହ କୌତୁକ ସିନା। ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ, ଦିନ ବୁଦ୍ଧିମନ୍ତ ଛନ୍ଦ ପଦରେ ଭାସଇ।
ଶନିଶ୍ଚରଙ୍କର ଜନ୍ମ। ସତ୍ୟଭାମା ଉବାଚ।
ଶୁଣରେ ସୁଜ୍ଞାନୀ ଜନ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ଦୟାକରି କୁହ ମୋତେ ଜଗତ ଠାକୁର। ସୂର୍ଯ୍ୟଦେବଙ୍କ ନନ୍ଦନ ଜନ୍ମିଲେ କି ନାହିଁ, ଶୁଣିବା ପାଇଁ କି ମୋର ଶ୍ରଦ୍ଧା ଯେ ଅଛଇ। ପ୍ରିୟାର ବିନୟ ଦେଖି ଦେବ ଦାମୋଦର, ଦରହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ବାଚ। ଯାହା ପୁଛା କଲ ସତ୍ୟା ଶୁଣ ମନ ଦେଇ, ସକଳ ବୃତ୍ତାନ୍ତ ମୁହିଁ କହିବି ବୁଝାଇ। ସଂଜ୍ଞାଙ୍କୁ ବିବାହ କରି ଦେବ ଦୀନନାଥ, ମନ ମଧ୍ୟରେ ହୋଇଲେ ବହୁ ଆନନ୍ଦିତ। ନାନା ବନ୍ଧେ ରତି କ୍ରୀଡ଼ା କଲେ ଦିନକର, ସୁସମୟ ବୀର୍ଯ୍ୟ ରହେ ସଂଜ୍ଞାଙ୍କ ଗର୍ଭର। ଦିନ ଦିନ ଶୋଭାକାନ୍ତ ଦିଶନ୍ତି ସୁନ୍ଦରୀ, ଚାହୁଁ ଚାହୁଁ 10 ମାସ 10 ଦିନ ପୁରୀ। ସୁସମୟ ଜନ୍ମ ହେଲା ଏକଇ ନନ୍ଦନ, ଦେଖି ବୀରବର ହେଲେ ହରଷିତ ମନ। ବୈବସ୍ୱତ ମନୁ ବୋଲି ନାମ ଦେଲା ତାର, ବଢ଼ଇ ସେହି ନନ୍ଦନ ଶଶୀ ପରକାର। ଏଥୁ ଅନ୍ତେ କିଛି ଦିନ ଗତ ହୋଇଗଲା, ଶୁଣ ସତ୍ୟଭାମା ଯାହା ତଦନ୍ତେ ଘଟିଲା।
ପୁଣି କିଛି ଦିନ ଅନ୍ତେ କଇ କୁମର ଜାତ ହେଲା ସତ୍ୟଭାମା ଶୁଣ ମୋର ଗୀର। ପୁଣି କିଛି ଦିନ ପରେ କଇ ଦୁହିତି ଜନମ ଲଭିଲା ପୁଣି ଶୁଣ ମହାସତୀ। ଏକ ଦିନ କର କଥା ଶୁଣ ମନ ଦେଇ, କ୍ରୀଡ଼ା କରୁଥିଲେ ସୂର୍ଯ୍ୟ ସଂଜ୍ଞା ସଙ୍ଗେ ନେଇ। ସୂର୍ଯ୍ୟଦେବଙ୍କର ତେଜ ନ ପାରି ସହିଣ, ଭୟରେ ବିବ୍ରତ ହେଲେ ସଂଜ୍ଞା ତତକ୍ଷଣ। ବେନି ନୟନ ତାଙ୍କର ଲୋତକ ଝରିଲା, ଦେଖିଣ ସୂର୍ଯ୍ୟ କହନ୍ତି ଆଗୋ ପ୍ରେମଶୀଳା, ଏବାର ଯେଉଁ ନନ୍ଦନ ଜନମ ହୋଇବ, ଯମ ବୋଲି କରି ନାମ ତାହାର ହୋଇବ। ତପନଙ୍କ ବାଣୀ ଶୁଣି ସେ ସଂଜ୍ଞା ସୁନ୍ଦରୀ, ବେନି ନୟନରୁ ଜାତ କଲେ ଖରବାରୀ। ତାହା ଦେଖି ପୁନରପି ବୋଲନ୍ତି ତପନ, ଅନ୍ୟଥା ନହିବ ସଂଜ୍ଞା ମୋର ବଚନ। ପୁନରପି ଏକ କନ୍ୟା ହୋଇବ ଜନମ, ନଦୀ ରୂପେ ବହିବ ସେ ଯମୁନା ତା ନାମ। ଶୁଣ ଆଗ ସତ୍ୟଭାମା ମନ କର୍ଣ୍ଣ ଦେଇ, ଏହିପରି କିଛି ଦିନ ଗଲା ଗତ ହୋଇ। ପୁନରପି ଜାତ ହେଲା ଗୋଟିଏ ନନ୍ଦନ, ଯମ ବୋଲି ହେଲା ଜାଣ ତାଙ୍କର ନାମ। ତାର ପରେ ଏହି କନ୍ୟା ଜନମ ହୋଇଲା, ଜମି ବୋଲି କରି ତାର ନାମଟି ହୋଇଲା। ପୁନରପି କିଛି ଦିନ ଗତ ହୋଇଗଲା, 10 ମାସ 10 ଦିନ ସଂଜ୍ଞାର ପୁରିଲା। ଜାତ କଲେ ସଂଜ୍ଞା କନ୍ୟା ପୁନରପି ଏକ, ଯମୁନା ନାମରେ ନଦୀ ନାମ ତାର ଟେକ। ଶୁଣ ସତ୍ୟଭାମା ଏବେ ବଚନ ମୋହର, ତଦନ୍ତେ ଘଟିଲା ଯାହା କହେ ସେ ଖବର। ସଂଜ୍ଞା ଛାୟା ସଖୀଙ୍କୁ ସେ କହିଲେ ବୁଝାଇ, ଆଗ ସଖୀ ସୂର୍ଯ୍ୟ ତେଜ ନ ପାରଇ ସହି। କିଛି ଦିନ ଥାଅ ତୁମେ ସୂର୍ଯ୍ୟଙ୍କ ପାଶର, ଛଦ୍ମବେଶ ଧରି ଏବେ ଯାଉଛି ମୁଁ ଦୂର। ଛାୟା ଦେବୀ ସନମତ କଲେ ଯେଉଁ କଥା, ସଂଜ୍ଞା ଦେବୀଙ୍କର ସ୍ଥିର ହେଲା ତହୁଁ ମଥା। ଛାୟା ଦେବୀ ସୂର୍ଯ୍ୟଙ୍କର ନିକଟେ ରହିଲେ, ସଂଜ୍ଞା ଦେବୀ ଭୟ ପାଇ ଅନ୍ତର ହୋଇଲେ। ନିଜ ପିତାଙ୍କ ପୁରକୁ କରିଲେ ଗମନ, ଶୁଣତୁ ଗୋ ପ୍ରାଣ ପ୍ରିୟା ସ୍ଥିର କରି ମନ। ପଚାରନ୍ତି ସତ୍ୟଭାମା ହେ ପରାଣ କାନ୍ତ, କଥା ଏ ପୁଛଇ ଶୁଣ ମୋର ଉଦନ୍ତ। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ଯା ପୁଛଇ କୁହ ମତେ ପରାଣ ଈଶ୍ୱର। ସଂଜ୍ଞା ତପନଙ୍କ ତେଜ ନ ସାରିଲେ ସହି, ନିଜ ପିତାଙ୍କ ପୁରକୁ ଗଲେ ଯେ ପଳାଇ। ସୂର୍ଯ୍ୟଦେବ ସେହି କଥା ପାରିଲେ କି ଜାଣି, କି ଅବା ନ ଜାଣିଲେ ସେ ବେଦ ଦିନ ମଣି। ବୁଝାଇଣ କୁହ ମୋତେ ସକଳ ବୃତ୍ତାନ୍ତ, ଆହେ ପ୍ରଭୁ ଦୟାମୟ ଜଗତର ନାଥ। ପ୍ରିୟାର ବିନୟ ଦେଖି ଦେବ ଶ୍ରୀପତି, କହନ୍ତି ଶୁଣ ସକଳ ଆଗ ମହାସତୀ। ଶ୍ରୀକୃଷ୍ଣ ବାଚ। ଯାହା ପୁଛା କଲୁ ଶୁଣ ପରାଣ ମିତଣୀ, ତଦନ୍ତେ କିସ କରିଲେ ଦେବ ଦିନ ମଣି। ଛାୟା ଦେବୀଙ୍କ ସଙ୍ଗରେ କରନ୍ତି ବିହାର, ସଂଜ୍ଞା ବୋଲି ବିଚାରନ୍ତି ଦେବ ଦିନ କର। ସଂଜ୍ଞା ତେଣେ ପିତା ଗୃହେ ଥାନ୍ତି ଆନନ୍ଦରେ, ସୂର୍ଯ୍ୟଙ୍କର ତେଜ ସହି ନ ପାରି ହୃଦୟରେ। ଏକ ଦିନେ ବିଶ୍ୱକର୍ମା ସଂଜ୍ଞାକୁ ରାଇଣ, ପାଶେ ବସାଇ କହନ୍ତି ମଧୁର ବଚନ। ମାଲ ସଂଜ୍ଞା ପତି ଗୃହ ତେଜ୍ୟା କରି ତୁଇ, ମୋହର ଗୃହେ ରହିବା ଉଚିତ ନୁହେଁ।
ପତି ବିନେ ଗତି ନାହିଁ ନାରୀମାନଙ୍କର, ପତି ଧର୍ମ ପତି ସ୍ୱର୍ଗ ସର୍ବତୀର୍ଥ ସାର। ପତି ସେବା ଯେ ନ କରେ ନାର କାଟି ସେହି, ସତୀ ନାରୀ ପତି ସେବେ ଆନନ୍ଦିତ ହୋଇ। ମୋହର ବଚନ ମାନି ଯାହା ତୁ ଏ କ୍ଷଣ, ପତି ପଦେ ଦାସୀ ରୂପେ ଖଟନ କ୍ଷଣ। ପତି ପଦ ବିନେ ନାହିଁ ନାରୀଙ୍କର ଗତି, ପତିବ୍ରତା ନାରୀ କରେ ଦେବ ଲୋକେ ଗତି। ସାବିତ୍ରୀ ସୀତା ସୁନ୍ଦରୀ ଅନସୂୟା ନାରୀ, ପତିବ୍ରତା ପତି ପଦ ସଦା ସେବା କରି। ତାଙ୍କ ପରି ପତିବ୍ରତା ହୋଇଣ ସକଳେ, ଦଶରଥ ନନ୍ଦିନୀ ତୁ ଏହି ରବି ତଳେ। ଆବର କଥା ଏ ମାତ ଶୁଣ ମନ ଦେଇ, ତୋ ବିନେ ସନ୍ତାନ ସର୍ବେ ଯିବେ ଗୋ ନାହିଁ। ଶିଶୁ ହତ୍ୟା ପାତକ ତ ଲାଗିବ ଅଙ୍ଗରେ, ମାନିବ ବଚନ ଚଳି ଯାଆନ୍ତୁ ସଧୀରେ। ପିତାଙ୍କ ବଚନ ଶୁଣି ସଂଜ୍ଞା ତତକ୍ଷଣ, ଉତ୍ତର କୁରୁ ପ୍ରଦେଶେ କରିଲେ ଗମନ। ବଡ଼ ବାଅ ସ୍ୱରୂପକୁ କରିଣ ଧାରଣ, ଘୋର ତପସ୍ୟାରେ ତହିଁ ହୋଇଲେ ମଗନ। ଛାୟାଦେବୀ ସଂଜ୍ଞା ରୂପେ ସୂର୍ଯ୍ୟଙ୍କ ସେବନ୍ତୀ, ତାହା ଜାଣି ନ ପାରନ୍ତି ଦେବ ଦିନପତି। ସଂଜ୍ଞାମଣି ଛାୟା ସଙ୍ଗେ ଦେବ ଦିନକର, ମନ ଆନନ୍ଦରେ କରୁଥାନ୍ତି ବିହାର। ଚାହୁଁ ଚାହୁଁ 10 ମାସ ହେଲା 10 ଦିନ, ଛାୟା ପ୍ରସବ କରିଲେ କଇ ନନ୍ଦନ। ସାବନି ବୋଲିଣ ନାମ ଦେଲେ ତାହାଙ୍କର, ଶୁଣ ସତ୍ୟଭାମା ଏଥୁ ଆନ ସମାଚାର। ପୁନରପି ରତି ରଙ୍ଗ କଲେ ଦୀନନାଥ, ଗର୍ଭ ଦେବା ଦେଖି ହେଲେ ଆନନ୍ଦିତ। 10 ମାସ 10 ଦିନ ହୋଇଗଲା ପୂର୍ଣ୍ଣ, ପୁନରପି ଜାତ ହେଲା ଏକଇ ନନ୍ଦନ। ଶନିଶ୍ଚର ବୋଲି କରି ସେ ପୁତ୍ରର ନାମ, ହରଷରେ ଦେଲେ ତହିଁ ସେ ଦେବ ତପନ। ପୁଣି କିଛି ଦିନ ଯହୁଁ ହୋଇଲା ସମ୍ପୂର୍ଣ୍ଣ, ଛାୟା ଦେବୀ ଦୁହିତାଏ କରିଲେ ଜନମ। ତପତି ବୋଲିଣ ନାମ ଦେଲେ ସେ କନ୍ୟାର, ଆନନ୍ଦ ହୋଇଲେ ମନେ ମନେ ଦିନକର। ଶୁଣି ଗୋ ପ୍ରିୟତମା ମନ କର୍ଣ୍ଣ ଦେଇ, ଛାୟା ଦେବୀଙ୍କ ନନ୍ଦନ ଶନି ଯେ ଅଟଇ। ତାଙ୍କର ମହିମା ମୁଖେ କି ବର୍ଣ୍ଣିବି ମୁହିଁ, ନିଜ ତୁଣ୍ଡେ ବର୍ଣ୍ଣି ନ ପାରିଲେ ଭାବଗ୍ରାହୀ। ପରମ ପବିତ୍ର ଏହି ଶନିଙ୍କ ପୁରାଣ, ଶୁଣି ଜନେ ଆନନ୍ଦିତ ହୁଅ ନିଜ ମନ। ସେଇ ଯେ ଶନିଶ୍ଚର ଯେ ପଦ ପଙ୍କଜରେ, ମମତ ଭ୍ରମର ଲୋକୁ ସର୍ବଦା କାଳରେ। ଦୟା କରିଥାନ୍ତୁ ସର୍ବଜନେ ମହାଗ୍ରହ, ଦୀନ ବୁଦ୍ଧିମନ୍ତ ଗାଏ ସଦା ତାଙ୍କ ଜୟ।
ପୁତ୍ରମାନଙ୍କର ଥଇଥାନ ନିମନ୍ତେ ସୂର୍ଯ୍ୟଦେବଙ୍କର ଭାଳିଣୀ।
ସତ୍ୟଭାମା ଉବାଚ, ଶୁଣ ହେ ପରାଣ କାନ୍ତ ବଚନ ମୋହର, ଶନିଙ୍କ ପୁରାଣ କହି ଭ୍ରମ ଦୂର କର। ସୂର୍ଯ୍ୟଙ୍କ ନନ୍ଦନ ଆଉ ତାଙ୍କର ନନ୍ଦିନୀ, କେଉଁ ସ୍ଥାନରେ କାହାକୁ ରଖି ଦୀନମଣି। ମହାନନ୍ଦେ ବାସ କଲେ ନିଜ ନଗରରେ, ବୁଝାଇ କୁହନ୍ତୁ ନାଥ ତାହା ମୋ ଆଗରେ। ପ୍ରିୟାର ବିନୟ ଦେଖି ଦେବ ନାରାୟଣ, ବୋଲନ୍ତି ଗୋ ସତ୍ୟଭାମା ମନ ଦେଇ ଶୁଣ। ଶ୍ରୀକୃଷ୍ଣ ଉବାଚ, ଯାହା ପୁଛା କଲୁ ମୋତେ ପରାଣ ଈଶ୍ୱରୀ, ବୁଝାଇ କହୁଛି ତାହା ଗୋଟି ଗୋଟି କରି। ଯମଙ୍କର ରୂପ ଦେଖି ଜମି ହୋଇଛନ, କାମବାଣ ନ ସହିଣ ହେଲା ଅଚେତନ। ବୋଇଲା ହେ ଭ୍ରାତ ମୋତେ କର ଆଲିଙ୍ଗନ, କାମ ଶରଣେ ଅଛି ମୋହର ପରାଣ।
ଶୁଣିଣ ଯମ କ୍ରୋଧରେ ବଚନ କହନ୍ତି, ଧିକଲ ଚାଣ୍ଡାଳ ତୁହି ଏଡ଼େ ହୀନମତି। ମୁଁ ମୋର ଭଗିନୀ ମୁହିଁ ତୋହର ସୋଦର, ଅନୀତି ବଚନ କେନେ ଧରୁଛୁ ତୁଣ୍ଡର। ଯମଙ୍କ ବଚନେ ଜମି କରେ ବଳାତ୍କାର, କ୍ରୋଧେ ଯମ ହୋଇଲେ ସେ ଅତି ଗୁରୁତର। ଭୟ କରି ଜମି ଯହୁଁ ଗଲା ପଳାଇ, ତାହା ଜାଣି ନ ପାରିଲେ ଦେବ ଛାୟା ସାଇଁ। ଯମଙ୍କୁ ଯମପୁରରେ ରାଜା କରାଇଲେ, ଶନିଙ୍କର କଥା ବସି ମନେ ଚିନ୍ତା କଲେ। ପୁତ୍ର ବଦନକୁ ଦେଖି ଦେବ ଦିନକର ବୋଲନ୍ତି କେ ବିଦ୍ୟା ଗୁରୁ ହୋଇବ ଏହାର। ଏହି କାଳେ ଶନିଶ୍ଚର କହନ୍ତି ବଚନ, ମନ ବଳି ଅଛି ବିଦ୍ୟା କରିବି ପଠନ। କାହିଁ ମୋର ବିଦ୍ୟା ଗୁରୁ ଅଛନ୍ତି ରହି, ବିଦ୍ୟା ପଢ଼ିବି ତାହାଙ୍କୁ ଦିଅନ୍ତୁ ଦେଖାଇ। ଶୁଣି କୁମାର ବଚନ ଦେବ ଦିନକର, କହନ୍ତି ଆରେ ନନ୍ଦନ ଟିକେ ଥୟ ଧର। ବିଦ୍ୟା ଶିକ୍ଷା କରିବାକୁ ଅଛି ଯେବେ ମନ, କହୁଅଛି ତୋର ମୁହିଁ ଗୁରୁଙ୍କ ସନ୍ଧାନ। ସୁରଗୁରୁ ବୃହସ୍ପତି ବିନେ କେଉଁ ଜନ, ବିଦ୍ୟା ପଢ଼ାଇବ ତତେ ବୁହଇ ସକ୍ଷମ। ଦେବଗୁରୁଙ୍କର ନାମ ଶୁଣି ଶନିଶ୍ଚର ପଚାରନ୍ତି କାହିଁଛନ୍ତି କୁହନ୍ତୁ ପିଅର। ଶନିଙ୍କ ବଚନେ ତ ସେ ଦେବ ଦିନମଣି, ଅତି ଉଲ୍ଲାସେ ଭାସନ୍ତି ସୁମଧୁର ବାଣୀ। ତାଙ୍କର ରହଣି କାହିଁ ମୁହିଁ ନ ଜାଣଇ, ମାତ୍ର ଜାଣେ ମର୍ତ୍ତ୍ୟପୁରେ ଅଛନ୍ତି ସେ ରହି। ଶୁଣିକରି ଶନିଶ୍ଚର କହନ୍ତି ବଚନ, ମର୍ତ୍ତ୍ୟପୁରେ ରହିଛନ୍ତି କେବଣ କାରଣ। ସେ କଥା ବୁଝାଇ ମୋତେ କୁହନ୍ତୁ ପିଅର, ଶୁଣିଲେ ମନେ ପରତେ ଯିବି ମୁନିକର। ପୁତ୍ର ବଚନେ କହନ୍ତି ଦେବ ଦିନକର, ସାପେ ଜନ୍ମିଛନ୍ତି ସେହି ବ୍ରାହ୍ମଣ କୂଳର। ଗୃହ ଶିଷ୍ୟ ଗଣେ ରଖି ଦାନ ଦେଉଛନ୍ତି, ଧନରତ୍ନ ଦେଇ ଯତ୍ନେ ତାହାଙ୍କୁ ପଢ଼ାନ୍ତି। ବିଦ୍ୟା ପଠନ ପାଇଁ କି ଯେବେ ତାର ମନ, ମର୍ତ୍ତ୍ୟମଣ୍ଡଳକୁ ବାପ କର ତୁ ଗମନ। ମନେ ରଖିଥାଅ ବାବୁ ବଚନ ମୋର, ଛଦ୍ମବେଶ ଧରି ଯିବୁ ପାଶକୁ ତାଙ୍କର। ଶନିଶ୍ଚର ବୋଲି ତାଙ୍କୁ ନ ଦେବୁ ତୁ ଚିହ୍ନା, ଦେଲେ ସଙ୍ଗେ ସଙ୍ଗେ ସେହି କରିଦେବେ ମନା। ପିତାଙ୍କ ବଚନ ଶୁଣି ଦେବ ଶନିଶ୍ଚର, ଓଳଗି ହୋଇଲେ ପିତା ମାତାଙ୍କ ପୟର। ଦିଅଗ ମେଲାଣି ମାତା ଯିବି ମର୍ତ୍ତ୍ୟପୁରେ, ବିଦ୍ୟା ଶିକ୍ଷା କରିବଇଁ ଗୁରୁଙ୍କ ଗୃହରେ। ଶନିଶ୍ଚରଙ୍କ ବଚନେ ଛାୟା ତୋଷ ହୋଇ, ବିଦାୟ ଦିଅନ୍ତି ଅତି ହରଷିତ ହୋଇ। ଶୁଣସି ଗୋ ସତ୍ୟଭାମା ଦେଇ ମନ କର୍ଣ୍ଣ, ମର୍ତ୍ତ୍ୟମଣ୍ଡଳକୁ ଶନି କଲେ ଆଗମନ। ଜୟ ଜୟ ଶନିଶ୍ଚର ନିର୍ମାସ ଶରୀର, ମହାଗ୍ରହ ନାମେ ତୁମ୍ଭେ ବିଦିତ ସଂସାର। ତବ ସପ୍ତା ପଡ଼ିବାରୁ ସକଳ ହରାଇ, ମହାଦୁଃଖେ କଟକରେ ରହିଥିଲି ମୁହିଁ। ବନବାସୀ ଭଳି ବୁଲି କାଟୁଥିଲି ଦିନ, ମୁଁ ସେଇ ଅଧମ ବୁଦ୍ଧିମନ୍ତ କିଞ୍ଚନ।
ଶନିଶ୍ଚରଙ୍କର ମର୍ତ୍ତ୍ୟମଣ୍ଡଳ ଆଖ୍ୟାନ ଏବଂ ବୃହସ୍ପତିଙ୍କ ସଙ୍ଗରେ ଭେଟ ଓ କଥୋପକଥନ।
ସତ୍ୟଭାମା ଉବାଚ, ଶୁଣ ହେ ସୁଜ୍ଞାନୀ ଜନେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି ପାଣି, ଦୟା କରି କୁହ ମୋତେ ପ୍ରଭୁ ଚକ୍ରପାଣି। ଦେବ ଶନିଶ୍ଚର ମାନି ପିତାଙ୍କ ବଚନ, କେଉଁପରି ଗୁରୁ ଗୃହେ କରିଲେ ଗମନ।
ନିଜ ପରିଚୟ ତହିଁ ଦେଲେ କି ନ ଦେଲେ, କିବା ଛଦ୍ମବେଶ ଧରି ବିଦ୍ୟା ଶିକ୍ଷା କଲେ। ପ୍ରିୟାର ବଚନେ ଦେବ କହନ୍ତି ହରସେ, ଶୁଣ ଶୁଣ ସତ୍ୟଭାମା କହୁଛି ତୋ ପାଶେ। ଶ୍ରୀକୃଷ୍ଣ ଉବାଚ, ଶୁଣରେ ପରାଣ ପ୍ରିୟା ପଚାରିଲୁ ଯା, ପଦ ପଦ କରି ମୁହିଁ ବୁଝାଉଛି ତା। ପିତାମାତାଙ୍କ ନିକଟୁ ବିଦାୟ ହୋଇଲେ, ମର୍ତ୍ତ୍ୟମଣ୍ଡଳକୁ ଶନିଶ୍ଚର ବାହାରିଲେ। ଅଶୁଭ ଲଗ୍ନରେ ଜାତ ମହାଗ୍ରହ ହେଲେ, ପ୍ରଖର ଦୃଷ୍ଟି ତାଙ୍କର ଅଟଇ ଶୟଳେ। ଧୀର ମନ୍ଥର ଅଟଇ ତାଙ୍କର ଗତି, ତେଣୁ ଶନିଶ୍ଚର ନାମ ଗୋଟି ପାଇଛନ୍ତି। ଖର ଦୃଷ୍ଟି ତାଙ୍କର ପଡ଼େ ଯାଉ ପରେ, ତାହାଙ୍କୁ ଜଗତ ମଧ୍ୟେ କେ ରଖି ନପାରେ। ଦେବଦାନବ ମାନବ କେହି ତାକ ପରୁ ନବର୍ତ୍ତନ୍ତି ଜଗତରେ ଶୁଣ ଗରମ୍ଭରୁ। ବହୁ ଦୁଃଖ ଦିଅନ୍ତି ଶନି ଥିଲେ କୁସ୍ଥାନରେ, ନାନା ଦିକ ଶଣ ନର ଭୋଗ ସଂସାରେ। ଷଷ୍ଠ ଏକାଦଶ ସ୍ଥାନ ଅଟେ ଶୁଭ ସ୍ଥାନ, ଅନ୍ୟ ସ୍ଥାନ ମଙ୍ଗଳ ମଧ୍ୟରେ ଗଣନ। ଶୁଣ ଗୋ ପରାଣେଶ୍ୱରୀ ମୋହର ବଚନ, ଶନିଶ୍ଚର ଦେବଙ୍କର ମହିମା ଏସନ। ମାନବର କଳେବର କରିଲେ ଧାରଣ, ମର୍ତ୍ତ୍ୟମଣ୍ଡଳରେ ହେଲେ ପ୍ରବେଶ ତକ୍ଷଣ। ପଥେ ଚାଲି ଯାଉଛନ୍ତି ଦେବ ଖରତରେ, ପ୍ରବେଶ ହୋଇଲେ ଯାଇ ଗଣ୍ଡୁକୀର ତୀରେ। ଗଣ୍ଡୁକୀ ନଦୀ କୂଳରେ ଦେବ ଶନିଶ୍ଚର, ପଥିକ ଗଣେ ଭେଟିଲେ ହରଷ ମନର। ନ ଜାଣନ୍ତି ବୃହସ୍ପତି ରହିଛନ୍ତି କାହିଁ, ପଚାରନ୍ତି ଶନିଶ୍ଚର ପଥିକଙ୍କୁ ରାଇ। ଶନିଙ୍କର ରୂପ ଦେଖି ପଥିକ ସକଳ, ମନରେ ହରକ୍ଷ ସର୍ବେ ହୋଇଲେ ଅପାର। ଭକ୍ତି ଭରେ ପଥିକ ଯେ ବୋଲନ୍ତି ବଚନ, କୁହ ଦେବ କି ଚାହିଁଛ କପଟ ତେଜିଣ। ପଥିକଙ୍କର ବିନୟ ଦେଖି ଶନିଶ୍ଚର, ପଚାରନ୍ତି କାହିଁ ବୃହସ୍ପତିଙ୍କର ଘର। କି କାରଣେ ଆସିଅଛ କୁହନ୍ତୁ ଗୋସାଇଁ। ଶନି ବୋଲନ୍ତି ଆସିଛି ବିଦ୍ୟା ଶିକ୍ଷା ପାଇଁ। ଶନିଙ୍କ ମୁଖରୁ ଶୁଣି ଏସନ ବଚନ, ଏହି ଗ୍ରାମେ ରହିଛନ୍ତି ପଣ୍ଡିତ ବ୍ରାହ୍ମଣ। ଯାଅ ଚାଟଶାଳୀ ମଧ୍ୟେ ବସିଥିବେ ସେହି, ବିଦ୍ୟାଦାନ ଦେଉଥିବେ ଛାତ୍ରଙ୍କୁ ବସାଇ। ପଥିକଙ୍କର ବଚନେ ଦେବ ଶନିଶ୍ଚର, ପ୍ରବେଶ ହୋଇଲେ ଯାଇ ସେ ଗ୍ରାମ ମଧ୍ୟର। ସେ ଗ୍ରାମର ବାସୀମାନେ ଶନିଙ୍କର ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଲେ ନୟନେ ଲୋଲୁପ। କେଡ଼େ କମନୀୟ କାନ୍ତି ସୁଠାମ ସଦୀର, କିୟ ବାସର ଗତେ ଯିବି ଯେ କଲା ଶିର। କିୟ ବା କେଉଁ ଦେବତା ଗୁପ୍ତେ ଆସିଛଇଁ, ଶନିଶ୍ଚରଙ୍କ ରୂପକୁ ନ ପାରନ୍ତି ଚାହିଁ। ଚତୁର୍ଦିଗେ ବେଢ଼ି ବସିଛନ୍ତି ଛାତ୍ରମାନେ, ମଧ୍ୟେ ବୃହସ୍ପତି ଶୋଭା ଚନ୍ଦ୍ରମା ଯେସନେ। ଦେବଗୁରୁ ବୃହସ୍ପତି ବୋଲି ଚିହ୍ନି ଶନି, ତାହାଙ୍କ ପାଦ ପଦ୍ମରେ ହୋଇଲେ ପ୍ରଣାମୀ। ଦେଖି ବୃହସ୍ପତି ତ ସେ ବୋଲନ୍ତି ବଚନ, କି ନିମନ୍ତେ ବିଜେ କଲ କୁହ ସେ କାରଣ। ବୃହସ୍ପତିଙ୍କ ବଚନେ ଦେବ ଶନିଶ୍ଚର, ଦରହସିଣ ବୋଲନ୍ତି ବଚନ ମଧୁର। ନିଶମର ପିତା ଘରେ ଧନ ତାଙ୍କ ନାହିଁ, ସେ କାରଣ ଆସିଅଛି ପଢ଼ିବାର ପାଇଁ। ଦୟାକରି ବିଦ୍ୟାଦାନ ଦିଅନ୍ତୁ ଆପଣ, ଯଶ କୀର୍ତ୍ତି ଉଡ଼େ ତବ 14 ଭୁବନ। ପୁଛନ୍ତି ସେ ବୃହସ୍ପତି ଶନିଙ୍କୁ ଚାହିଁଣ,
କେବଣ କୂଳରେ ହୋଇଅଛ ଉତ୍ପନ୍ନ। ନିଷ୍ଠୁକ ବ୍ରାହ୍ମଣ ବୋଲି କହି ଶନିଶ୍ଚର ମୌନ ହୋଇ ରହନ୍ତି ଗୁରୁଙ୍କ ଆଗର। ଶନିଶ୍ଚରଙ୍କ ବଚନେ ଅତି ତୋଷ ହୋଇ ଶିଷ୍ୟ ରୂପେ ଶନିଙ୍କୁ ସେ ବାସରେ ରଖାଇ କହନ୍ତି, ତୁ ପ୍ରିୟ ଶିଷ୍ୟ ହୋଇଲୁ ମୋହର, ବିଦ୍ୟା ଶିକ୍ଷା ଦେବୀ ମନୋଭ୍ରାନ୍ତି ଦୂର କର। ଜୟ ଜୟ ଶନୀଶ୍ୱର ଶାଗୁଣା ବାହନ, ଜୟ ଜୟ ଶନୀଶ୍ୱର ପରଶୁଧାରଣ। କୋପ ଦୃଷ୍ଟି ହର ଦେବ ଚାହିଁ ସୁନୟନେ, ଦୀନ ବୁଦ୍ଧିମନ୍ତ ତୋର ପୟରେ ପ୍ରଣମେ।
ବିଦ୍ୟା ଶିକ୍ଷା ସମାପନ କରି ଶନିଶ୍ଚର ସ୍ୱଗୃହେ ପ୍ରତ୍ୟାବର୍ତ୍ତନ।
ସତ୍ୟଭାମା ଉବାଚ, ଶୁଣ ହେ ପ୍ରାଣନାଥ ମୋହର ବଚନ, ଶନିଙ୍କ ପୁରାଣ ଅଟେ ଅମୃତ ସମାନ। ମୋର ଭକତିରେ ତୋଷ ହୋଇ ପ୍ରାଣନାହା, ଶନି ମହିମା କହିଲ ମୋତେ କରି ଦୟା। ଶନିଙ୍କ ବିଦ୍ୟାଧ୍ୟୟନ ଗୁରୁଙ୍କ ଦକ୍ଷିଣା, କେଉଁ ପରି ଦେଲେ ତାଙ୍କୁ ଶନି ମହାମନା। ସେ କଥା ବୁଝାଇ କୁହ ଆହେ ପ୍ରାଣେଶ୍ୱର, ଶୁଣିଲେ ହରଷ ହେବି ମନରେ ମୋର। ସତ୍ୟଭାମାଙ୍କ ବଚନେ ଦେବ ଋଷିକେଶ କହନ୍ତି, ଶୁଣ ଗୋ ପ୍ରିୟା ଶନିଙ୍କ ସନ୍ଦେଶ। ଶ୍ରୀକୃଷ୍ଣ ବାଚ। ସତ୍ୟଭାମାଙ୍କ ବିନୟ ଦେଖି ଶ୍ରୀଧର ଦର ହସିଣ କହନ୍ତି ବଚନ ମଧୁର। ଶୁଣରେ ପରାଣେଶ୍ୱରୀ ପୁଛିଲୁ ତୁ ଯାହା, ପଦ ପଦ କରି ମୁହିଁ କହୁଅଛି ତାହା। ନୂତନ ପୁତ୍ର ପାଇଣ ବିଦ୍ୟାର୍ଥୀ ସକଳ, ମନ ମଧ୍ୟରେ ଆନନ୍ଦ ହୋଇଲେ ଅପାର। ଶନିଶ୍ଚରଙ୍କୁ ସକଳ ମଧ୍ୟେ ବସାଇଲେ, ଦେବଗୁରୁ ବୃହସ୍ପତି ବିଦ୍ୟାଦାନ କଲେ। ଅଳ୍ପ ଦିନ ମଧ୍ୟରେ ସୂର୍ଯ୍ୟଙ୍କ ନନ୍ଦନ ବେଦ ବେଦାଙ୍ଗାଦି ସର୍ବ କଲେ ଅଧ୍ୟୟନ। ସର୍ବଶିଷ୍ୟ ମଧ୍ୟେ ଜ୍ଞାନୀ ସେହି ବୋଲାଇଲେ, ବୃହସ୍ପତି ତାଙ୍କୁ ଦେଖି ଆନନ୍ଦ ହୋଇଲେ। ବ୍ରହ୍ମଜ୍ଞାନ ଦେଇ ଶିଖିଲେ ଦେବ ଶନୀଶ୍ୱର, ସର୍ବଶିଷ୍ୟ ଶିଷ୍ୟ ମଧ୍ୟେ ବୋଲାଇଲେ ସାର। ତଦନ୍ତେ ତନ୍ତ୍ର ଶାସ୍ତ୍ରକୁ ତାଙ୍କୁ ଶିଖାଇଲେ, ଅଳ୍ପ ଦିନ ମଧ୍ୟେ ଶନି ସକଳ ଶିଖିଲେ। ସ୍ଥୂଳ ସୂକ୍ଷ୍ମ ସ୍ୱରୂପ ଯେ ଭଗବାନଙ୍କର, ବୁଝାଇଣ ଦେଲେ ଗୁରୁ ଆନନ୍ଦ ମନର। ବିନୟ ସେବିଲେ ସେହି ଗୁରୁଙ୍କ ପୟର, ଦେଖି ବୃହସ୍ପତି ହେଲେ ଆନନ୍ଦ ପାର। ସର୍ବଶାସ୍ତ୍ର ଅଧ୍ୟୟନ ସାରି ଶନିଶ୍ଚର ଗୁରୁଦେବଙ୍କୁ କହନ୍ତି ହରଷ ଅନ୍ତର। ଆହେ ଗୁରୁଦେବ, ସର୍ବଶାସ୍ତ୍ର ମୋ ସରିଲା, ବିଦାୟ ବର ଏ କ୍ଷଣି ଚଳି ଯିବି ଭଲା। ଗୁରୁ ଦକ୍ଷିଣା ଦେବାକୁ ବଳିଛି ମୋ ମନ, କୁହନ୍ତି କି ଦେବୀ ମୁହିଁ ଦକ୍ଷିଣା ବନ। ଜ୍ଞାନାଞ୍ଜନ ଦେଇ ମୋର ଚକ୍ଷୁ ଖୋଲିଦେଲ, ଅଜ୍ଞାନ ମତକୁ ଜ୍ଞାନ ଖଡ଼ଗେ ନାଶିଲ। ତବ ପରସାଦେ ଉଦେ ହେଲା ଦିବ୍ୟ ଜ୍ଞାନ, ପରମ ପଣ୍ଡିତ ବୃହସ୍ପତିର ସମାନ। ଦକ୍ଷିଣା ନ ଦେଲେ ଦାନ ଫଳବତୀ ନୋହି, ଦୟାକରି ମୋ ବିନତି ଶୁଣ ହେ ଗୋସାଇଁ। ଶନିଶ୍ଚରଙ୍କ ମୁଖରୁ ଶୁଣିଣ ଏସର, କହନ୍ତି ସେ ବୃହସ୍ପତି ହରଷିତ ମନ। ଛଦ୍ମବେଶୀ ପରି ମନେ ଲାଗେ ମୋ ସନ୍ଦେହ, ଦୟାକରି ମୋ ସମ୍ମୁଖେ ପରିଚୟ ଦିଅ। ବୃହସ୍ପତିଙ୍କ ବଚନେ ଦେବ ଶନିଶ୍ଚର କହନ୍ତି ହର ସେ ଶୁଣ ବଚନ ମୋହର। ନାମ ମୋର ଶନିଶ୍ଚର ସୂର୍ଯ୍ୟଙ୍କ ନନ୍ଦନ, ଛାୟାଦେବୀଙ୍କ ଗର୍ଭରୁ ମୋହର ଜନମ।
ପିତାଙ୍କ ଆଦେଶ ମୋର ମସ୍ତକରେ ବହି, ବିଦ୍ୟା ଶିକ୍ଷା କରିବାକୁ ଆସିଥିଲି ମୁହିଁ। ଶନୈଶ୍ଚରଙ୍କ ମୁଖରୁ ଶୁଣିଣ ଏମନ୍ତ, ଭୟରେ ସେ ବୃହସ୍ପତି ହୋଇଲେ ଶଙ୍କିତ। ବୋଲନ୍ତି ଦକ୍ଷିଣା ଯେବେ ଦେବା ପାଇଁ ମନ, ଗୋଟିଏ ବିନତି ମୋର ଶୁଣ ବାପ ଧନ। ଯେତେ ଦିନ ଥିବି ମୁହିଁ ମରତ ମଣ୍ଡଳେ, ତୁମ୍ଭଙ୍କୁ ଦୃଷ୍ଟିରେ ନ ପଡ଼ିବି କେଉଁ କାଳେ। ବୃହସ୍ପତିଙ୍କ ମୁଖରୁ ଶୁଣିଣ ଏସନ, ଶନିଶ୍ଚର ଅଳ୍ପ ହସି ବୋଲନ୍ତି ବଚନ। ଶୁଣ ଆହେ ଗୁରୁଦେବ ଯାହା ମୁଁ କହଇ, ଦେବଦାନବ ମାନଙ୍କେ ନ ଛାଡ଼ିବି ମୁହିଁ। ସମସ୍ତଙ୍କୁ ଦୃଷ୍ଟି ମୋର ପଡ଼ିବ ନିକର, କିନ୍ତୁ ତୁମ୍ଭଙ୍କୁ ପଡ଼ିବ ଅଳପ ମାତର। ସେ କାଳେ କରିବ ମୋର ନାମକୁ ଶରଣ, ରକ୍ଷା ପାଇବ ହେ ଗୁରୁ ଏ ସତ୍ୟ ବଚନ। ଏମନ୍ତ କହି ବୋଲନ୍ତି ଦେବ ଶନୈଶ୍ଚର, ଶୀଘ୍ର ବିଦା କର ବେଳ ହେଉଛି ଉଛୁର। ଶ୍ରୀଗୁରୁଙ୍କର ଶ୍ରୀପଦେ କରି ନମସ୍କାର, ଚଳିଗଲେ ସେହିଠାରୁ ଦେବ ଶନୈଶ୍ଚର। ଏଥୁ ଅନ୍ତେ ଯାହା ହେଲା ଶୁଣ ସତ୍ୟଭାମା, ଅପୂର୍ବ ବିଧାନ ସେହି ଶନିଙ୍କ ମହିମା। ଜୟ ଜୟ ଶନୀଶ୍ୱର ଆହେ ମହାଗ୍ରହ, ଦୀନ ବୁଦ୍ଧିମନ୍ତ ସଦା ଗାଏ ତୁମ୍ଭ ଜୟ।
ଶନୈଶ୍ଚରଙ୍କର ଗୁରୁଗୃହରୁ ବିଦାୟ ଏବଂ ରାହୁକେତୁଙ୍କ ସଙ୍ଗରେ ସାକ୍ଷାତ ଓ ମିତ୍ରତା।
ସତ୍ୟଭାମା ଉବାଚ। ଏଥୁ ଅନ୍ତେ ସତ୍ୟଭାମା ଯୋଡ଼ିବେ ନିକର, ବୋଲନ୍ତି ହେ ସ୍ୱାମୀ ତୁମ୍ଭେ ଜଗତ ଠାକୁର। ଦୟାକରି କୁହ ମତେ ଶନିଙ୍କ ବିଧାନ, ରାହୁକେତୁ ସଙ୍ଗେ କଲେ ମିତ୍ରତା ସ୍ଥାପନ। ତଦନ୍ତେ କିପରି ସେହି ହେଲେ ଗ୍ରହରାଜ, ଦୟାକରି କୁହ ସ୍ୱାମୀ ଶୁଣି ଆଜ। ସତ୍ୟଭାମାଙ୍କ ବିନୟ ଦେଖି ଶ୍ରୀଧର, ଦରହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ବାଚ। ଶୁଣ ଶୁଣ ସତ୍ୟଭାମା ମନ କର୍ଣ୍ଣ ଦେଇ, ପଚାରିଲି ଯାହା ଏବେ କହୁଅଛି ମୁହିଁ। ଗୁରୁଙ୍କ ପାଶରୁ ଘେନି ମେଲାଣି ମାରିଣ, ହରଷରେ ଚଳିଗଲେ ପିତାଙ୍କ ସଦନ। ପିତାମାତାଙ୍କ ଚରଣେ ସଳଗି ହୋଇଲେ, ଦେଖି ପିତାମାତା ସ୍ନେହେ କଲ୍ୟାଣ ଇଚ୍ଛିଲେ। ସ୍ୱର୍ଗପୁରେ ଜାନୁ କାନ କଥା ବ୍ୟାପିଗଲା, ଗ୍ରହମାନଙ୍କ ମଧ୍ୟରେ ଆନନ୍ଦ ଜନ୍ମିଲା। ସରବେ ଜାଣିଲେ ଦେବ ଦେବ ଶନୈଶ୍ଚର, ସର୍ବବିଦ୍ୟାରେ ନିପୁଣ ମହାଧୁରନ୍ଧର। କ୍ରମେ ଇନ୍ଦ୍ରଦେବ ଏହି କଥାକୁ ଜାଣିଲେ, ସକଳ ଦେବଗଣଙ୍କୁ ଆହ୍ୱାନ କରିଲେ। ନବଗ୍ରହ ବାଛିବାକୁ ଦେବ ପୁରନ୍ଦର, ନାଗରା ଦେଲେ ସରଗେ ହୋଇ ତରବର। ସେ ଖବର ପାଇବି ଯେ ଦେବତା ସକଳ, ସୁଧର୍ମା ସଭାରେ ଶୁଭେ ମୁଖ ରାବ ଗୋଳ। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ବୁଧ ବୃହସ୍ପତି ଶୁକ୍ର ଶନି ଯେ ଆବର। ଅଶ୍ୱିନ କୁମାର ଯେ ପବନ ଯେ ନୈରତ, ସିଦ୍ଧ ବିଦ୍ୟାଧର 33 କୋଟି ଦୈବତ। ସେ ସଭା ମଧ୍ୟରେ ବିଜେ ହୋଇଲେ ସକଳେ, ସୃଷ୍ଟିର କରତା ବ୍ରହ୍ମା କହନ୍ତି ସେ କାଳେ। କୁହନ୍ତୁ ମଗବା ସଭା ଡାକିବା କାରଣ, କି ନିମନ୍ତେ କରିଅଛ ସଭା ଆୟୋଜନ। ପିତାମହଙ୍କ ବଚନ ଶୁଣି ଚକ୍ରଧର, ହରଷ ହୋଇ କହନ୍ତି ବଚନ ମଧୁର। ନବଗ୍ରହ ନିର୍ବାଚନ କରିଅଛ ଆପେ, ବଳିଷ୍ଠ କେହୁ ନ କୁହ ଆମ୍ଭର ସମୀପେ। ଶୁଣ ପିତାମହ ଅତି ହରଷ ହୋଇଣ,
କହନ୍ତି ଗରିଷ୍ଠ ଶନି ଗ୍ରହଙ୍କ ମଧ୍ୟେଣ, ରବି ସୋମ ମଙ୍ଗଳ ଯେ ବୁଧ ଗ୍ରହବର, ବୃହସ୍ପତି ରାହୁ କେତୁ ଶୁକ୍ର ଯେ ଆବର। ଶନି ସେମାନଙ୍କ ମଧ୍ୟେ ଅତି ବଳିୟାର, ଶନି ଶନି ଗତି ତାଙ୍କ କୁଦୃଷ୍ଟି ପ୍ରଖର। ଗ୍ରହମଣ୍ଡଳ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ତାଙ୍କ, ତାଙ୍କ ତଳେ ରହିଲେ ଅନ୍ୟ ଯେ ଗ୍ରହ ଯାକ। କହନ୍ତି ଶ୍ରୀକୃଷ୍ଣ ସତ୍ୟଭାମାକୁ ବସାଇ, କଲମ ଧରିଣ ମୁହିଁ ସକଳ ଲେଖଇ। ଦେବସଭା ମଉଳିଲା ଚଳିଲେ ସକଳେ, ଶନି ରାହୁ କେତୁ ଦେଖି ରହନ୍ତି ନିଶ୍ଚଳେ। ପଚାରନ୍ତି ଶନିଶ୍ଚର ରାହୁଙ୍କୁ ଅନାଇ, ତୋର ମୁଣ୍ଡ କେ କାଟିଲା କହ ତୁ ବୁଝାଇ। କ୍ରୋଧେ ରାହୁ କହେ ଚକ୍ରେ ଦେବ ଚକ୍ରଧର, ଅମୃତ ଖାଉ ଛେଦିଲେ ମୋହର ଶିର। ମୁଣ୍ଡ ମୋର କେତୁ ନାମ ଧାରଣ କରିଛି, ବୁଝାଇ ସର୍ବ କହିଲି ଆହେ ସୂର୍ଯ୍ୟବଂଶୀ। ରାହୁ ମୁଖରୁ ସରବ ଶୁଣି ଶନିଶ୍ଚର, ବୋଲନ୍ତି ଆମ୍ଭ ମହିମା କରିବା ପ୍ରଚାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଠାକୁର, ହୋଇ ପୂଜା ପାଉଛନ୍ତି ଜଗତ ମଧ୍ୟର। ଆମ୍ଭେ ତିନି ଜଣ ଏବେ ହୋଇ ଏକ ମନ, ଆମ୍ଭ କିରତି ଜଗତେ କରିବା ବଖାଣ। ରାହୁ କେତୁ ଶନିଶ୍ଚର ନାମେ ଜଗତରେ, ପୂଜା ପାଇବା ସକଳ ଜନଙ୍କ ଗୃହରେ। ଆସ ଆସ ଭାଇ ଆଉ ବିଳମ୍ବ ନ କର, ଶୀଘ୍ର କରିବାଟି ଆମ୍ଭେ ତାର ପ୍ରତିକାର। ଖଳ କନ୍ଦଳ ଭିଆଇ କରି ସର୍ବହରା, ପ୍ରଚାର କରିବା ଆମ୍ଭେ ଆମ୍ଭର ଯେ ମେଳା। ଯେଉଁଦିନ ଭକତିରେ ଆମ୍ଭଙ୍କୁ ପୂଜିବ, ଦୁଃଖ ଶେଷ ହେଲେ ସର୍ବ ସମ୍ପଦ ପାଇବ। ଯେଉଁ ଜନ ଦେଖା ତର କରିବ ଆମ୍ଭଙ୍କୁ, ଜୀବନେ ପାଇବ ସେହି ଯମ ଯନ୍ତ୍ରଣାକୁ। ଶନିଶ୍ଚରଙ୍କ ବଚନେ ରାହୁ କେତୁ ଦୁଇ, ସନମତ କଲେ ତିନି ମନକୁ ମେଳାଇ। କାହିଁ କେଉଁ ଗ୍ରାମେ ଆମ୍ଭେ କନ୍ଦଳ ଭିଆଇ, ମେଳା ପ୍ରଚାର କରିବା ଜଗତରେ ଯାଇ। ତାହା ଶୁଣି ଶନିଶ୍ଚର କହନ୍ତି ବଚନ, ସେ କଥା ମୁଁ କହୁଅଛି ମନ ଦେଇ ଶୁଣ। କୋଶଳ ଦେଶ ମଧ୍ୟରେ ଅଛି ଏକ ଗ୍ରାମ, ମଧ୍ୟାନ୍ତର ବୋଲି କରି ଅଟେ ଗ୍ରାମ ନାମ। ସେ ଗ୍ରାମ ମଧ୍ୟରେ ଏକ ଅଛଇ ବ୍ରାହ୍ମଣ, ମାନସ ଅଟଇ ନିସ୍ୱ ସେ ଗ୍ରାମ ମଧ୍ୟେଣ। ପତ୍ନୀର ନାମ ତାହାର ଅଟେ କାମ କଳା, ପତିପରାୟଣୀ ସାଧି ଅତ୍ୟନ୍ତ ସରଳା। ମହାଦୁଃଖେ ସେ ଗ୍ରାମରେ କାଟଇ ଜୀବନ, ରଞ୍ଜନ ନାମରେ ତାର ଅଟଇ ନନ୍ଦନ। ମାଗି ଯାଚି ଖାଏ କରି ଧାର ଉଧାର, ନ ପାଇଲେ ଭୋକେ ରହେ ଗୃହରେ ତାହାର। ସର୍ବହରା କରାଇଣ ତା ଚକ୍ଷୁ ନାଶିବ, ପୁତ୍ର ଭାରିଯାକୁ ପାଶୁ ଅନ୍ତର କରିବ। ଅଣ୍ଡାଳି ଅଣ୍ଡାଳି ପଥେ ବୁଲିବଟି ସେଇ, ସେବେଳେ କରିବା ଦୟା ଦରଜ ଦେଖାଇ। ମଙ୍ଗ ପାଇ କରା ସେହି ଗ୍ରାମ ସରକାର, କରଜ କରିଛି ଧନ ମାନସ ତାହାର। ଆମ୍ଭେ ତିନି ଜଣ ଯାଇ ତା କଣ୍ଠେ ବସିବା, ତାହାରି ହସ୍ତରେ ତାକୁ ମାଡ଼ ମରାଇବା। ତେବେ ଜଗତରେ ମେଳା ହୋଇବ ପ୍ରଚାର, ଆସ ରାହୁ କେତୁ ମନେ ଆନନ ବିଚାର। ଶୁଣ ସୁଜ୍ଞାନୀ ପଣ୍ଡିତ ମନ କର୍ଣ୍ଣ ଦେଇ, ଅଜ୍ଞାନୀ ମୂର୍ଖ ଚାହିଁ ପୁରାଣ ରଚଇ। ଦୋଷାଦୋଷ ଥିଲେ ମୋର ନ ଧରିବ କେହି, ଶନିଙ୍କ ପୀଡ଼ା ଜୀବନେ ପାଇଅଛି ମୁହିଁ।
ଶନି ସପ୍ତାଙ୍ଗରେ ଛାଡ଼ି ମୋର ଘର ଦ୍ୱାର, 12 ବରଷ ରହିଲି କଟକ ନଗର। ମହାଗ୍ରହ ଶନିଶ୍ଚର କୋପ ଦୃଷ୍ଟି ଦେଲେ, ବହୁ ଧନ ସମ୍ପଦ ମୋ ବିନାଶ କରିଲେ। 12 ବର୍ଷ ପରେ ମୁହିଁ ଫେରିଲି ଗୃହକୁ, ମନରେ ଚିନ୍ତିଲି ବସି ଶନି ମହିମାଙ୍କୁ। ତେଣୁ ଏତିନି ପୁରାଣ କରଇ ରଚନା, ପଢ଼ି ଶୁଣି ଜନମାନେ ଲଭିବେ କାରଣ। ଦିଘି ଗ୍ରାମେ ହେ ପଣ୍ଡିତେ ମୋର ବାସସ୍ଥାନ, ଢେଙ୍କାନାଳ ଜିଲ୍ଲା ଅଟେ ସତ୍ୟ ବଚନ। ଶ୍ରୀ ଗୁରୁଙ୍କର ଆଶିଷ ମସ୍ତକରେ ବହି, ହୀନ ବୁଦ୍ଧିମନ୍ତ ମନେ ଶନିଙ୍କୁ ଚିନ୍ତଇ। ଜୟ ଶନିଦେବ।